ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ସର୍ବଭାରତୀୟ କୃଷି ବନୀକରଣ ଗବେଷଣା, ସର୍ବଭାରତୀୟ ନାରିକେଲ ଗବେଷଣା, ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ଓ ସର୍ବଭାରତୀୟ ଅଣୁସାର ପ୍ରକଳ୍ପଗୁଡ଼ିକର କୃଷକ ପ୍ରଶିକ୍ଷଣ ଶିବିର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀଚନ୍ଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ଉଦ୍ୟାନ କୃଷି କନିଷ୍ଠ ବୈଜ୍ଞାନିକ ଶ୍ରୀମତୀ ସସ୍ମିତା ବେହେରା କୃଷି ବନୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସର୍ବଭାରତୀୟ ନାରିକେଲ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅଜିତ କୁମାର ସାହୁ ନଡ଼ିଆ ଚାଷର ବୈଜ୍ଞାନିକ ଜ୍ଞାନକୌଶଳ ବିଷୟରେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ। ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର କବିତା ସେଠୀ କାଜୁ ଚାଷ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନକୌଶଳ ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ସର୍ବଭାରତୀୟ ଅଣୁସାର ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ନାୟକ ଅଣୁସାରର ପ୍ରୟୋଗ ଏବଂ ବ୍ୟବହାର ଉପରେ ଆଲୋଚନା କରିଥିଲେ। ଏହି ଶିବିରରେ ତିର୍ତ୍ତୋଲ କୃଷି ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସଭାରେ ସ୍ଥାନୀୟ ୱାର୍ଡ ମେମ୍ବର ଲିଲିପ୍ତା ସାମଲ, ସମିତି ସଭ୍ୟ ନିରଞ୍ଜନ ଦାସ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ଚିରଞ୍ଜୀବୀ ବାରିକ, ପ୍ରଦୀପ୍ତ କୁମାର ଗୁରୁ ଏବଂ 150ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। ଏହି ସଭାରେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ମୁଖ୍ୟ ଓ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ ଏବଂ କୃଷି ଯନ୍ତ୍ରପାତି ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିବା ସହିତ ଜଗତସିଂହପୁର ଜିଲ୍ଲାର ଚାଷର ଅଭିବୃଦ୍ଧି ନିମନ୍ତେ ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଉଦ୍ୟାନ କୃଷି ବୈଜ୍ଞାନିକ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷ ଚନ୍ଦ୍ର ମହାପାତ୍ର, ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପର ଅଧ୍ୟକ୍ଷ ଅଛି ଏବଂ କୃଷି ବନୀକରଣ ଆଜିର ସମୟ ପାଇଁ ଖୁବ୍ ଉପଯୁକ୍ତ। ଆଜିର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଅଧିକ ତାପମାତ୍ରା ହେଉଛି, ଅନାବଶ୍ୟକ ଭାବେ ବୃଷ୍ଟି ହେଉଛି, ବଢ଼ି, ମରୁଡ଼ି, ଏଇସବୁ ଜିନିଷକୁ ରକ୍ଷା କରିବା ପାଇଁ ଆମର ଜଙ୍ଗଲର ମଙ୍ଗଳ ଜିନିଷଟିକୁ କୃଷି କ୍ଷେତ୍ରକୁ ଆଣିବାକୁ ପଡ଼ିବ। ଚାଷ ଜମି ଏବଂ ଚାଷ ଜମିର ହୁଡ଼ା, ଗାଁର ଅବହେଳିତ ଜମି, ଏଗୁଡ଼ିକରେ ଯଦି ବନୀକରଣ ଆମେ କରିବା, ଜଙ୍ଗଲ ଜାତୀୟ ଦୀର୍ଘସ୍ଥାୟୀ ଗଛ ଲଗାଇବା, ଫଳ ଗଛ ଲଗାଇବା, ଦୀର୍ଘସ୍ଥାୟୀ ଫଳ ଗଛ ଲଗାଇବା, ତାହେଲେ ସବୁଜିମାର ଘନତ୍ୱ ବଢ଼ିବ। ତା ସାଙ୍ଗେ ସାଙ୍ଗେ ଆମର ମାଟିର ଉର୍ବରତା ବଢ଼ିବ ଏବଂ ଆମ ଜଳବାୟୁ ପରିବର୍ତ୍ତନ ହେବ ଏବଂ ସୁସ୍ଥ ସମାଜ ଭିତରେ ଆମେ ରହିବା ଏବଂ ପାଣିପାଗ ଭଲ ରହିବ ଏବଂ ବାୟୁମଣ୍ଡଳ ଭଲ ରହିବ।
ସସ୍ମିତା ବେହେରା, କନିଷ୍ଠ ବୈଜ୍ଞାନିକ, ଉଦ୍ୟାନ କୃଷି, ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପରେ କନିଷ୍ଠ ବୈଜ୍ଞାନିକ ଭାବରେ ଭୁବନେଶ୍ୱରରେ କାର୍ଯ୍ୟରତ ଅଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆମର କରାଯାଇଛି ଶ୍ରୀଚନ୍ଦନପୁର ଗ୍ରାମରେ, ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି କି ଆମର କୃଷି ବନୀକରଣ ଉପରେ ଲୋକଙ୍କୁ ଟିକେ ସଚେତନତା କରିବା, ଲୋକମାନେ ଯେମିତି କରିକି କୃଷି ବନୀକରଣ ଦ୍ୱାରା ଅଧିକ ତାଙ୍କର ଆର୍ଥିକ ଲାଭ ପାଇପାରିବେ। କାରଣ ଆମେ ଯଦି ସାଧାରଣ ଫସଲ ବା ଗୋଟେ ଖାଲି ଧାନ ଫସଲଟେ କରୁଛୁ, ନିହାତି ଭାବରେ ଆମେ ତା ସହିତ କିଛି ଯଦି ଜଙ୍ଗଲ ଜାତୀୟ ଗଛ ଲଗେଇବା ବା ଫଳ ଗଛଟି ବିଲ ହୁଡ଼ାରେ ଲଗେଇବା, ନିହାତି ଭାବରେ ଆମେ ସେଥିରୁ ଅଧିକ ଆର୍ଥିକ ଲାଭ ମଧ୍ୟ ପାଇପାରିବା। ତା ସହିତ ଆମର ମୃତ୍ତିକା ସଂରକ୍ଷଣ ହେବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ କମିବ ଏବଂ ଆମର ଚାଷୀ ଭାଇମାନଙ୍କର ମଧ୍ୟ ଭବିଷ୍ୟତରେ ବହୁତ ଉନ୍ନତି ହେବ। ତା ଦ୍ୱାରା ପରିବେଶ ସନ୍ତୁଳନ ରକ୍ଷା କରିବା ସହିତ ମୃତ୍ତିକା କ୍ଷୟ ମଧ୍ୟ କମ୍ ହେବ ଏବଂ ସେମାନଙ୍କର ଆର୍ଥିକ ମାନରେ ମଧ୍ୟ ଉନ୍ନତି ଘଟିବ। ଧନ୍ୟବାଦ।
ମୁଁ ଡକ୍ଟର କବିତା ସେଠୀ, ଆମର ଓଡିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପର ମୁଖ୍ୟ ଭାବରେ କାମ କରୁଛି। ଆମେ ଆଜି ଏଇ ଯେଉଁ ପ୍ରଶିକ୍ଷଣ ଶିବିରଟି ଆୟୋଜନ କରିଛୁ, ସେଥିରେ କାଜୁ ବାଦାମ ଚାଷ କରି କିପରି ଆମର ଚାଷୀ ଭାଇମାନେ ଲାଭବାନ ହେଇପାରିବେ, ସେଇ ବିଷୟରେ ସବିଶେଷ ଆଲୋଚନା କରାଗଲା। କାଜୁ ଏକ ଆମ ରାଜ୍ୟର ଏକ ପ୍ରମୁଖ ଫସଲ, କାରଣ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ସର୍ବାଧିକ ସ୍ଥାନରେ, ଆମର ଭାରତବର୍ଷରେ ଯଦି ଆପଣ ପରିସଂଖ୍ୟାନ ଅନୁଧ୍ୟାନ କରିବେ, ତାହେଲେ ଓଡ଼ିଶାରେ ସର୍ବାଧିକ ଜାଗାରେ ଆମେ କାଜୁ ବାଦାମ ଚାଷ କରୁଛୁ। କିନ୍ତୁ ଆମର ଉତ୍ପାଦିକା ହାର ସେଇ ଅନୁସାରେ ବୃଦ୍ଧି ପାଉନାହିଁ। ଜାତୀୟ ଉତ୍ପାଦିକା ହାର ଠାରୁ ବହୁତ କମରେ ଆମେ ରହିଛୁ। ତ ତାକୁ ବଢ଼ାଇବାକୁ ହେଲେ ଆମକୁ କେଉଁ ପ୍ରକାର ଜ୍ଞାନକୌଶଳ ଅବଲମ୍ବନ କରିବାକୁ ହେବ ଏବଂ କେଉଁ ଭଳିଆ ଆମେ କିପରି କିସମ ଚୟନ କରିବା, କିଭଳି ତାକୁ ଲଗାଇବା, କିଭଳି ଆପଣ ରକ୍ଷଣାବେକ୍ଷଣ କରିବା, ତା ବିଷୟରେ ଆମେ ଏଇ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଜଣାଇଲୁ। ଆପଣ ସବୁବେଳେ ଯେକୌଣସି ଚାଷୀ ଭାଇମାନଙ୍କୁ ମୋର ଏତିକି କହିବାକୁ ଚାହୁଁଛି, ଯେଭଳି ଯଦି ବି କାଜୁ ବାଦାମ ଫସଲ ଉପରେ ଆପଣ କିଛି ବଗିଚା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ କିସମ ଲଗାନ୍ତୁ। ସ୍ୱୀକୃତି ପ୍ରାପ୍ତ ନର୍ସରୀରୁ କିସମଟି ଆଣନ୍ତୁ ଏବଂ ଆମର ଯେଉଁ ଅଧିକ ଅମଳକ୍ଷମ କିସମ ଯେପରିକି ରହିଛି ଆମର ଜଗନ୍ନାଥ, ବଳଭଦ୍ର, BPP 8, ଧନ, V7, V4, ଏଭଳିଆ ଯେଉଁ ରହିଛି ଆମର କିସମ, ତାକୁ ଲଗାନ୍ତୁ ଏବଂ ତାକୁ ଠିକ୍ ଭାବରେ ଲଗାନ୍ତୁ। ଆପଣ ଦୂରତା ଠିକ୍ ଦୂରତା ଅବଲମ୍ବନ କରନ୍ତୁ। 7 ମିଟର 7 ମିଟର କିମ୍ବା 8 ମିଟର 8 ମିଟର ଦୂରତା ଅବଲମ୍ବନ କରି ଗୋଟେ ଭଲ 2 ଫୁଟରୁ 2 ଫୁଟ ଚଉଡ଼ାର ଗାତ ଖୋଳି ତା ଭିତରେ ଲଗାନ୍ତୁ। ତାକୁ ଆପଣ ଲଗାଇଲା ବେଳେ ସବୁବେଳେ ଦେଖିବେ ଯେମିତି ଆପଣଙ୍କର କଲମୀ ଯୋଡ଼ଟି ମାଟି ଉପରକୁ ରହିବ।
ଯେମିତି ଆପଣ କଲମୀ ଯୋଡ଼ ଯଦି ଭିତରେ ପୋତି ଦେଲେ ମାଟି ଭିତରେ, ତାହେଲେ ଆପଣଙ୍କର ସେ ପରବର୍ତ୍ତୀ ଅବସ୍ଥାରେ କୁଆଁ ବାହାରିକି, ସେଇ ଯୋଡ଼ ତଳୁ କୁଆଁ ବାହାରିକି ଗଛଟିର ଉପର ଡାଳଟି ମରିଯାଏ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ବିଭ୍ରାନ୍ତ ସୃଷ୍ଟି ହୁଏ ତାଙ୍କ ମନରେ କି କାହିଁକି ତାଙ୍କର କ'ଣ କଲମୀ ଯୋଡ଼ ତଳୁ ଯେଉଁ ଡାଳ ବାହାରିବ ସେଥିରେ ଆପଣଙ୍କର ଫୁଲ ଫଳ ଆସିବନି, ଆସିଲେ ବି ବହୁତ ଡେରିରେ ଆସିବ। ସେଥିପାଇଁ ଚାଷୀ ଭାଇମାନେ ଆମର ବିଭ୍ରାନ୍ତ ସୃଷ୍ଟି ହେଇଥାଏ କି ଆମେ ସ୍ୱୀକୃତିପ୍ରାପ୍ତ ନର୍ସରୀରୁ ଆଣିକି ଲଗେଇଲୁ, ବୈଜ୍ଞାନିକ ପ୍ରଣାଳୀରେ ଲଗେଇଲୁ, କିନ୍ତୁ ଆମର ଏଇଟା ଅମଳ ଅଧିକ ଆସୁନି କିମ୍ବା ଫୁଲ ଫଳ ଧରୁନି। କାଜୁ ଚାଷ ପାଇଁ ଆପଣ ଆମର ଯେଉଁ ଓଡ଼ିଶାର ଜଳବାୟୁ କାଜୁ ଚାଷ ପାଇଁ ବେଶ ଉପଯୋଗୀ। ଆପଣ ଜଗତସିଂହପୁର ଜିଲ୍ଲା ବି ଆପଣଙ୍କର ରହିଛି, ଯେଉଁ କୁଞ୍ଜକୋଟି, କୁରାଣ୍ଡ ଯେଉଁ ଏରିଆ ରହିଛି, ଏରସମା ବ୍ଲକରେ ରହିଛି, ଏହା କାଜୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ହେଇଥିବାରୁ, ବାଲି ରହୁଥିବାରୁ ଆରେ ସଫଳ ଭାବରେ ଆପଣ ଚାଷ କରିପାରିବେ। ଏବଂ କାଜୁ ଚାଷର ଆପଣଙ୍କର ଯେଉଁ ଜଳବାୟୁ ରହିଛି, ଉତ୍ତାପ ଦରକାର ଆମର, ସେଇ ଉତ୍ତାପ ଜଳବାୟୁ ମୃତ୍ତିକା ଆମର କାଜୁ ଚାଷ ପାଇଁ ବେଶ ଉପଯୋଗୀ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।